ସଡ଼କ ଉପରେ ଆଣ୍ଠୁଏ ପାଣି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁର୍ସାଗୁଡ଼ା ପଞ୍ଚାୟତରେ ଚାନ୍ଦୁତରା ଗଞ୍ଜିଆପଡ଼ା ମୁଖ୍ୟ ରାସ୍ତା ଭୁର୍ସାଗୁଡ଼ା ପୋଷ୍ଟ ଅଫିସ ସମ୍ମୁଖରେ ଆଣ୍ଠୁଏ କାଦୁଅ ପାଣିରେ ଯାତାୟାତ କରୁଛନ୍ତି ଲୋକେ। ସାମାନ୍ୟ ବର୍ଷାରେ ପାଣି ଜମି ରହିଛି। କିଛି ଲୋକଙ୍କ ଘରକୁ ମଧ୍ୟ ଦୂଷିତ ପାଣି ପଶିଯାଇଛି। ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ ଏହି ସମସ୍ୟା ଗୋଟିଏ ବର୍ଷର ନୁହେଁ, ଦୀର୍ଘ ବର୍ଷ ହେଲା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ସମସ୍ୟାର ସମାଧାନ ପାଇଁ ଧ୍ୟାନ ଦେଉନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଡ୍ରେନ୍ ନିର୍ମାଣ କରିବାକୁ ଜନସାଧାରଣରେ ଦାବି ହେଉଛି।
ହେଉଛି ଚାନ୍ଦତରାରୁ ଗଞ୍ଜାପଡ଼ା ରାସ୍ତା। ଏହି ରାସ୍ତାରେ ଅଳ୍ପ ବର୍ଷା ହେଲେ ମଧ୍ୟ ଆଣ୍ଠୁବୁଡ଼ା ପାଣି ରହୁଅଛି। ଆଉ କଳାହାଣ୍ଡି ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଅନେକ ଲୋକ ଏ ଜାଗାରେ ହେଟି ପଡ଼ୁଛନ୍ତି। ଡ୍ରେନ୍ କରିବା ପାଇଁ ସରପଞ୍ଚ ମେମ୍ବର ଯାଇ ତେଇକି କହିଲୁ, ସେମାନେ ବି କିଏ ଶୁଣୁନାହିଁ। ଆଉ ଏখানে ବେଶୀ ବର୍ଷା ନାଇଁ ହେଲେ ବି ଆଣ୍ଠୁବୁଡ଼ା ପାଣି ରହୁଛି।
ଚାନ୍ଦତରାର ଗଞ୍ଜିଆପଡ଼ା ମୁଖ୍ୟ ରାସ୍ତା ଭୁର୍ସାଗୁଡ଼ା। ଏହି ରାସ୍ତା ଉପରେ ବିଶେଷ କରି କଳାହାଣ୍ଡି ଜିଲ୍ଲାର ବୁଡ୍ଡି, କୁହୁରା, ମହାଲିଙ୍ଗ ଆଉ ଲୋକ ଯାତାୟାତ କରନ୍ତି। ମାତ୍ର ଟିକେ ବର୍ଷା ହେଲେ ଆଣ୍ଠୁଏ ପାଣି, ଆଣ୍ଠୁଏ ଦୂଷିତ ପାଣି ଜମି ରହୁଛେ, ଯଦ୍ୱାରା ପାଣି ନିଷ୍କାସନ ହୋଇପାରୁନାହିଁ। ପାଣି ଜମିଯିବା ଦ୍ୱାରା ଲୋକ ପାଖ ପାଖର ଘରମାନଙ୍କୁ ନାନା ପ୍ରକାର ରୋଗରେ ଦାଉରେ ସେମାନେ ପଡ଼ୁଛନ୍ତି। ଆଉ ବାରମ୍ବାର ଡ୍ରେନ୍ ନିର୍ମାଣ ପାଇଁ ସରପଞ୍ଚରୁ ଆରମ୍ଭ କରି କରି ବିଭାଗୀୟ କର୍ମକର୍ତ୍ତାକେ ପାଖ ପାଖର ଲୋକମାନେ ଜଣେଇଥିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତ ଆମେ ଏହି ମାଧ୍ୟମରେ ବିଭାଗୀୟ କର୍ମକର୍ତ୍ତାକୁ ଅନୁରୋଧ କରୁଛୁ ଯେ ଏହାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରି କରି ଡ୍ରେନ୍ ନିର୍ମାଣ କରି କରି ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ, ନଚେତ ଆମେ ଆଗାମୀ ଦିନମାନଙ୍କରେ ପୁରା ଏ ପାଖରେ ଏକା ରାସ୍ତା ରୋକ କରିବୁ।
ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, Nirmal TV.
Thank you.